ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବର ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district constable ପାଇଁ ଏବେ କଣ କରୁଛୁ ନା ପିଲେ, ଆମେ ଆମର ମିକ୍ସଡ କ୍ୱେଶ୍ଚିନ୍ର ଗୋଟାଏ ସିରିଜ ନେଇକି ଆସିଛୁ, ଯୋଉଥିରେ କି ଆମେ ସବୁଦିନ ପିଲେ 20ଟା ଖଣ୍ଡ କ୍ୱେଶ୍ଚିନ୍ ଆମର ପ୍ରାକ୍ଟିସ କରୁଛୁ ପିଲେ। ତ ପିଲେ, ତାର ଆଜି ଆମର ଆଉ ଗୋଟାଏ ସେସନ ନେଇକି ଆମେ ଆଉ ଥରେ ଆସିଯାଇଛୁ। ତ କିନ୍ତୁ ପିଲେ, କ୍ୱେଶ୍ଚିନ୍ କରିବା ଆଗରୁ ଯେମିତିକି ତମମାନେ ଜାଣିଛ ପିଲେ କି ଆମର ଗୋଟାଏ ନୂଆ ବେଚ୍ ସୈନିକ 2.0 ଅଲରେଡି ପିଲେ ଲଞ୍ଚ ହେଇଯାଇଛି, ଯୋଉ ବେଚ୍ ରେ କି ପିଲାମାନେ ତମକୁ କଣ କଣ ମିଳିବ ପିଲେ? ତମକୁ ସେ ପିଲାରେ ବେଚ୍ ରେ ପିଲେ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହିତ ତମକୁ ପିଲେ କଣ ମିଳିବ ନା ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିବ, ପ୍ଲସ୍ ତମକୁ ପିଲେ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ସେଠି ତମକୁ ମିଳିଯିବ। ତା ସହିତ ପିଲାଙ୍କୁ କଣ ମିଳିବ ତମକୁ? ତା ସହିତ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ଯାହାକି କେବଳ ପିଲେ 799ରେ ମିଳିଯିବ। ଠିକ ଅଛି? ତ ଯୋଉମାନେ ତମେ ଚାହୁଁଛ ପିଲେ, ତମମାନେ ଶୀଘ୍ର ଶୀଘ୍ର କ୍ଲାସେସ୍ ଆମର ଷ୍ଟାର୍ଟ ହେଇଯାଇଛି ଅଲରେଡି, ତମମାନେ ପିଲେ ଶୀଘ୍ର ଶୀଘ୍ର କ୍ଲାସେସ୍ ଜଏନ କରିନିଅ। ଠିକ ଅଛି? ଓକେ, ତ ଏବେ ଯିବା ପିଲେ ଆମେ ଆମର କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ କଣ ଦେଇଛି। ତ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ କଣ କହିଲା। କହିଲା, "What will come in the place of question mark in the following equation if plus and minus are interchanged and into and division are interchanged?" ପିଲେ, ସେ କହିଲା କି ଇକ୍ୱେସନ ରେ କଣ ହବ। ଫାର୍ଷ୍ଟ କଥା ତ ପିଲେ, କ୍ୱେଶ୍ଚିନ୍ ଟା କୋଉଥିରୁ ଆସିଛି ପିଲେ? କ୍ୱେଶ୍ଚିନ୍ ଟା ପିଲେ ଆମର କୋଉଥିରୁ ଆସିଛି ନା ଏଇ କ୍ୱେଶ୍ଚିନ୍ ଟା ପିଲେ ଆମର ଆସିଛି କୋଉଥିରୁ ନା ଆମର ମ୍ୟାଥମେଟିକାଲ ଅପରେସନ। ସେ କହିଲା କଣ, ଯଦି ଆମେ ପ୍ଲସ୍ ଆଉ ମାଇନସ କୁ ଇଣ୍ଟରଚେଞ୍ଜ କରିଦବୁ, ତା ସହିତ ପିଲେ ଆମେ କଣ କହୁଛୁ, ଆମେ ଇଣ୍ଟୁ ଆଉ ଡିଭିଜନ କୁ ଯଦି ଆମେ ଇଣ୍ଟରଚେଞ୍ଜ କରିଦଉଛୁ, ତାହେଲେ ଇକ୍ୱେସନ ର ଭ୍ୟାଲୁ ଆମର ପିଲେ କଣ ହବ? ତ ପିଲେ, ଫାର୍ଷ୍ଟ କୁହ କଣ କରିବା ନା ସେ କଣ କହିଛି ନା ଡିଭିଜନ ଆଉ ଇଣ୍ଟୁ କୁ ମୁଁ ଇଣ୍ଟରଚେଞ୍ଜ କରିବି। ତାହେଲେ ପିଲେ, ମୁଁ ଡିଭିଜନ ଜାଗାରେ କଣ ନେବି ନା ଇଣ୍ଟୁ ନେବି, ପ୍ଲସ୍ ଜାଗାରେ କଣ ନେବି ନା ମାଇନସ ନେବି। ପୁଣି ପିଲେ, ଇଣ୍ଟୁ ଜାଗାରେ କଣ ନେବା? ଡିଭିଜନ। ମାଇନସ ଜାଗାରେ କଣ ନେବା ନା ପ୍ଲସ୍ ନେବା। ମତେ କୁହ, 91 ଡିଭାଇଡ ବାଇ 7 ପିଲେ କେତେ ଆସିବ? 13 ସତା 91। କେତେ ଆସିବ ମୋର ପିଲେ ନା 13। ପୁଣି 6 ଚଉ 24। ମତେ କୁହ ପିଲେ, ମ୍ୟାଥମେଟିକାଲ ଅପରେସନ ରେ ଆମେ କୋଉ ରୁଲ ଫଲୋ କରୁ? ଆମର ବୋଡମାସ ର ରୁଲ ଫଲୋ ହୁଏ, ହଁ କି ନାଇଁ? ଫାର୍ଷ୍ଟ ଆସିବ bracket, then of, then division, then into, ତାପରେ ପ୍ଲସ୍, ତାପରେ ମାଇନସ। ଆମେ ମଧ୍ୟ ସେଠୁ କଣ ନା ଫାର୍ଷ୍ଟ କରୁ ଡିଭିଜନ, ଦେନ୍ ଆମେ କଣ କରୁଛୁ ନା ଇଣ୍ଟୁ, ତାପରେ କଣ କରିବୁ? ଡିଭିଜନ ଇଣ୍ଟୁ। ଡିଭିଜନ ଇଣ୍ଟୁ ପରେ ପିଲେ କଣ ହବ ଆମର ନା ପ୍ଲସ୍ ହବ। 24 ପ୍ଲସ୍ 15 ପିଲେ କେତେ ଆସିବ ନା 39। 39 ମାଇନସ 13 ପିଲେ କେତେ ଆସିବ? ଠିକ ଅଛି କି ନାଇଁ? 39 ମାଇନସ 13 କେତେ ଆସିବ? 9ରୁ 3 ଗଲେ 6, 2, 3ରୁ 1 ଗଲେ, ଟିକେ କିଛି ଭୁଲ କରୁଛୁ କି ଦେଖ। ହଁ, ମାଇନସ 5 ନା କେତେ ଆସୁଛି? ପ୍ଲସ୍ 5 ହବ, ପ୍ଲସ୍ 5। 24 ଯୋଗ 5 ପିଲେ କେତେ ହବ? 24 plus 5, 29, minus 13 କେତେ ହବ? ଆଗେ ପ୍ଲସ୍ କଲୁ, 24 ଯୋଗ 5 କେତେ ନା 29। 29 ମାଇନସ 13 ପିଲେ କେତେ ହବ? 9ରୁ 3 ଗଲେ 6, 2ରୁ 1 ଗଲେ 1, କେତେ ନା ଅପସନ ବି 16। କେତେ ଆସୁଛି ପିଲେ ଆମର? ଅପସନ ବି 16। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କଣ କହିଲା। କ୍ୱେଶ୍ଚିନ୍ ନମ୍ବର 2 କହିଲା, "Three of the following four letter cluster pair are alike in a certain way, then find the one." ସେ କହୁଛି କି ୟାଙ୍କ ଭିତରୁ ତିନିଟା ଆମର ଅପସନ ସମାନ ରହିଛି, ତମେ ତାକୁ ଫାଇଣ୍ଡ କର ଯୋଉଟା କି ଆମର ଓଡ ଅଛି। ତମକୁ ସେ ପିଲେ କହିଲା କି ଓଡ ୱାନ୍ ଆଉଟ କର। ଠିକ ଅଛି? ସେ ଆମକୁ ଏତିକି କହିଲା ପିଲେ। ତ ଆମେ କଣ କରିବା ପିଲେ? ଫାର୍ଷ୍ଟ ଆମେ ଦେଖିଦେବୁ ପିଲେ। ମୁଁ ଦେଖିଲି ଅପସନ ଏ ରେ ଇ ର ପ୍ଲେସ୍ ଭ୍ୟାଲୁ। ଆମେ କଣ ଦେଖିବୁ ସବୁଠୁ ଫାର୍ଷ୍ଟ ପିଲେ? ମୁଁ ସବୁଥିର ପ୍ଲେସ୍ ଭ୍ୟାଲୁ ଦେଖିଦେବି ଆଉ ଦେଖିବି କଣ କୋଉଥିରେ ଆମର ସମାନ ଗେପ୍ ରହିଛି ବା ସମାନ ଯେକୌଣସି ଗୋଟାଏ ଲଜିକ ବା ରୁଲ ଆମର ପିଲେ ଫଲୋ ହଉଥିବ। ମୁଁ କହିଲି ଇ ର 5, ଜେ ର କେତେ? 10। ପୁଣି ଓ 15, ଟି 20। ପୁଣି ଲେଖ ପି କେତେ? 16, ଏଫ ହେଲା 6, ଓ ହେଲା 15, I ର ହେଲା 9। ଏସବୁ କଣ ପିଲେ? ତାର ପ୍ଲେସ୍ ଭ୍ୟାଲୁ। ତାପରେ ଦେଖ option C, K 11, P 16, U 21, J 26। C ର ପ୍ଲେସ୍ ଭ୍ୟାଲୁ, ଏମ ର 13, ଆର ର 18। ଆମେ ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ ପିଲେ ଲେଖିଦେଲୁ। ଏବେ କଣ କରିବୁ ନା ଆମେ ଦେଖିବା ତାଙ୍କ ଭିତରେ କଣ ରିଲେସନ ଟା ଆମର ଫଲୋ ହଉଛି। ମୁଁ କଣ ଦେଖିଲି? ଇ 5 ରୁ 15 ହଉଛି, କଣ ହଉଛି ପ୍ଲେସ୍ ଭ୍ୟାଲୁ ରେ ପ୍ଲସ୍ 10। ସିମିଲାରଲି ଓ 10 ରୁ ଟି 20 ହଉଛି, କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ ପ୍ଲସ୍ 10। ସିମିଲାରଲି ଅପସନ ବି ଦେଖ କଣ ହଉଛି ପିଲେ?
ଅପସନ ବି ଦେଖ, P ହେଲା 16, O ହେଲା 15, କଣ ହଉଛି? -1। ମୁଁ କହିଲି ହଉ ଠିକ ଅଛି, ୟାଙ୍କ ଭିତରେ ସମାନ ଲଜିକ ଫଲୋ ହଉନି, ଆମେ ସେକେଣ୍ଡ ଥାର୍ଡ କୁ ଯିବା। ମୁଁ କହିଲି K ହେଲା 11, U ହେଲା 21, କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +10। ସିମିଲାରଲି ଦେଖିଲି ଅପସନ ଡି କୁ, ଟି ସି ର ପ୍ଲେସ୍ ଭ୍ୟାଲୁ 3 ଆଉ ଏମ ର କେତେ ନା 13, କଣ ହଉଛି ନା ପ୍ଲସ୍ ଭ୍ୟାଲୁରେ +10। କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +10 ହଉଛି। Option A, option C, option D ଆମର ପିଲେ ସମାନ ଲଜିକ ଫଲୋ କରୁଛନ୍ତି, କେବଳ ଅପସନ ବି ଟା ପିଲେ ଆମର ଅଲଗା ଲଜିକ ଫଲୋ କରୁଛି। ତ ପିଲେ ଆମର କୋଉଟା ଅଡ ହବ ନା ଅପସନ ବି ହବ। ସବୁଥିରେ ଆମର କଣ ହଉଛି ନା ପ୍ଲେସ୍ ଭ୍ୟାଲୁରେ +10 ହଉଛି, କେବଳ ଅପସନ ବି ରେ ମୋର ହଉ ନାହିଁ। ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ତ ପିଲେ କ୍ୱେଶ୍ଚିନ୍ ନମ୍ବର 3 ଦେଖ କଣ କହିଲା? କହିଲା all pen are brown. Question number 3 ରେ ସେ ଆମକୁ କହିଲା ସବୁ ପେନ୍, କଣ କହୁଛି ନା all pen are brown, ସବୁ ପେନ୍ କଣ ହଉଛି? ବ୍ରାଉନ। ତାପରେ କଣ କହିଲା ନା some brown are chairs, କିଛିଟା ବ୍ରାଉନ କଣ ନା ଚେୟାର। ତାପରେ କଣ କହିଲା ନା some chairs are plastics, କିଛିଟା ଚେୟାର କଣ ନା ପ୍ଲାଷ୍ଟିକ। ସେ ପିଲା ଆମକୁ ଷ୍ଟେଟମେଣ୍ଟ ଦେଲା ଏତିକି। କନକ୍ଲୁଜନ କଣ କହିଲା? କନକ୍ଲୁଜନ କହିଲା some brown are pens, କହିଲା କିଛିଟା ବ୍ରାଉନ ପେନ୍ ହବ। ପିଲେ କିଛିଟା ବ୍ରାଉନ ଆମର ପେନ୍ ହବ କି ନାହିଁ? ହଁ ହବ, କିଛିଟା ବ୍ରାଉନ ଆମର ପେନ୍ ହବ। ନେକ୍ସଟ କଣ କହିଲା ନା some chairs are browns, କହିଲା କିଛିଟା ଚେୟାର ବ୍ରାଉନ ହବ। ହଁ ପିଲେ, କିଛିଟା ଚେୟାର ଆମର ବ୍ରାଉନ ହବ, କିଛିଟା ଚେୟାର ଆମର ବ୍ରାଉନ ହେଇପାରିବ, କିଛିଟା ଚେୟାର ଆଉ ବ୍ରାଉନ ଆମର ଅଛନ୍ତି ସମାନ, ହଁ କି ନାହିଁ? ଦେନ୍ କଣ କହିଲା ନା no chair is plastic. ପିଲେ କହିଲା କୌଣସି ବି ଚେୟାର ପ୍ଲାଷ୍ଟିକ ହେଇପାରିବ ନାହିଁ। ପିଲେ ଚେୟାର ଆଉ ପ୍ଲାଷ୍ଟିକ ଭିତରେ କୌଣସି ବି ଆମର ନେଗେଟିଭ ରିଲେସନ ଅଛି କି? ଚେୟାର ଆଉ ପ୍ଲାଷ୍ଟିକ ଭିତରେ କୌଣସି ବି ନେଗେଟିଭ ରିଲେସନ ପିଲେ ଅଛି କି? ନାହିଁ। ତ ଆମେ କହିପାରିବା କି ପିଲେ ନୋ ଚେୟାର is plastic ହେଇପାରିବ କି? ହେଇପାରିବ ନାହିଁ। ଆମେ କଣ କହିବା ପିଲେ ନା କହିବା ଆଇଦର ହବନି, only conclusion 1 and conclusion 2 follows। କଣ ଲେଖିବ ନା only conclusion 1 and conclusion 2 follows। Next କଣ କହିଲା ନା which will come next in the series। ସେ ପିଲା ଆମକୁ ଗୋଟାଏ ଆଲଫାବେଟ ସିରିଜ ର କ୍ୱେଶ୍ଚିନ୍ ଦେଇଛି, କହିଛି କି ସିରିଜ ରେ ନେକ୍ସଟ କଣ ଆସିବ। ମୁଁ କଣ କୁହେ ପିଲେ ସବୁବେଳେ ନା ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଥିବ ଆମେ କଣ ଦେଖିବା ନା ଗୋଟେ ରହିଲା କି ତମେ ତାକୁ ଫାଷ୍ଟ ସମାନ ସମାନ ଭାଗରେ ଭାଗ କରିବ, ଦେନ୍ ତମେ ତାକୁ ପିଲେ କମ୍ପେୟାର କରିବ ଆଉ ତାକୁ କରିବ। କିନ୍ତୁ ଆଉ ଟିକେ ପିଲେ ସ୍ମାର୍ଟ ଆପ୍ରୋଚ କଣ ରହିବ ନା ତମେ କଣ ଦେଖିବ ନା ମୁଁ ଦେଖିଦେଲି ପିଲେ ମୋର ଡି ଅଛି, ହେଲା ଡି ଆଗରେ ଗୋଟେ ଡ୍ୟାସ୍ ଅଛି କି? ହଁ ଅଛି। ମୁଁ ଦେଖିଲି କି ଡି ଆଗରେ ଏଇଠି କଣ ଅଛି ନା ଜେଡ ଅଛି, କଣ ଅଛି ନା ଜେଡ ଅଛି। ତ ମୁଁ କହିପାରିବି କି ପିଲେ ଡି ଆଗରେ ବି ମୋର ଗୋଟାଏ ଜେଡ ଟେ ଆସିପାରିବ? ଓକେ, ମୁଁ କହିଲି Z D R G, G କହିଲି ଦେଖ ପିଲେ ଜି ପରେ କଣ ଅଛି? ଗୋଟେ ଡ୍ୟାସ୍ ଅଛି। ମୁଁ ଦେଖିଲି ପିଲେ ଆଗକୁ ଯାଇକିନା ଜି ପରେ ମୋର ବି ଆସୁଛି, ଜି ପରେ କଣ ଆସୁଛି ନା ବି ଆସୁଛି। ତ ମୁଁ ଲେଖିପାରିବି ଜେଡ ପରେ ଜି ପରେ ବି, ଜେଡ ପରେ ମୁଁ କଣ ଲେଖିଲି ପିଲେ ବି। ମୁଁ କହିଲି Z D R G B, ଠିକ ଅଛି। ନେକ୍ସଟ ପୁଣି ଦେଖିଲି ପିଲେ କଣ ନା ଜେଡ ଡି ଆର, ତାପରେ କଣ ଆସୁଛି ଆର ପରେ ଜି। ମୁଁ କହିଲି Z D R G B। ପୁଣି ନେକ୍ସଟ ଦେଖ ପିଲେ ଜେଡ ଡି କଣ ଲେଖିବି R G B, Z D R G B। ତାପରେ ପୁଣି କୁହ ଜେଡ, ତାପରେ କଣ ଆସିଯିବ D, Z D R G B। ଦେଖିପାରିଲ କି ପିଲେ ଆମେ ଆକୁ ପୁରା ଦେଖିଲୁନି, ଆମେ କଣ ଦେଖିଲୁ ନା ଖାଲି କାହା ଆଗରେ କିଏ ଅଛି, କାହା ଆଗରେ କିଏ ଅଛି। କଣ ଆସୁଛି ଆମର ପିଲେ Z B G R D, କୋଉ ଅପସନ ରେ ଅଛି? Z B G R D option D ରେ ଅଛି। ଆମେ ଆକୁ ପୁରାପୁରି ବସିକିନା ସଲଭ କଲେନି, ଆମେ କେବଳ ଦେଖିଦେଲେ କି କାହା ଆଗରେ କିଏ ଅଛି, କାହା ଆଗରେ କିଏ ଅଛି, ତାକୁ ନେଇକି ପିଲେ ଆମେ କ୍ୱେଶ୍ଚିନ୍ ଟାକୁ ସଲଭ କରିଦେଲୁ। ଠିକ ଅଛି ପିଲେ, ବୁଝିପାରିଲ କଣ କଲୁ ଆମେ ତାକୁ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Question number 5 ସେ କଣ କହିଲା? କହିଲା select the set in which the numbers are related in the same way as are the numbers of the given set। ସେ କହିଲା କି ୟାଙ୍କ ଭିତରେ ଯାହା ରିଲେସନ ଅଛି ତମେ କୁହ। କଣ କହୁଛି ନା select the set in which the numbers are related। ସେ କହିଲା କି ଯାହା ରିଲେସନ ୟାଙ୍କ ଭିତରେ ଅଛି ଦେଖ ଆଉ କୁହ କୋଉ ଅପସନ ରେ ଆମର ସେଇ ସେମ ରିଲେସନ ଟା ରହିଛି। ତ ଆମେ କହିବୁ ହଉ ଠିକ ଅଛି। ମୁଁ ବାରମ୍ବାର କଣ କୁହେ ପିଲେ, ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଥିବ ସବୁଠାରୁ ଫାଷ୍ଟ ତମେ କଣ ଚେକ୍ କରିବ? ତମେ ଦେଖିବ କି ତାଙ୍କ ଭିତରେ ଡିଫରେନ୍ସ ଟା ବା ଗେପ୍ ଟା କେତେ ରହୁଛି। ମତେ କୁହ ପିଲେ, 9 ରୁ 4 କେତେ ଗେପ୍ ରହୁଛି ନା 5, 2 ରୁ 1 କେତେ ରହୁଛି ନା 5, ପୁଣି 4 ରୁ 5 କେତେ ହଉଛି ନା 115। ମୁଁ କହିଲି ୟାଙ୍କ ଭିତରେ କେତେର ଗେପ୍ ଅଛି ନା 115। ସିମିଲାରଲି ୟାକୁ ଚେକ୍ କର, 8 ରୁ 3 5, 8 7 1, 6 7 1, କେତେ ନା ସମାନ ରହୁଛି ଆମର ଗେପ୍ ଟା ପିଲେ। ଫାର୍ଷ୍ଟ ଟର୍ମ ରୁ ସେକେଣ୍ଡ ଟର୍ମ ପର୍ଯ୍ୟନ୍ତ ଗଲା ବେଳକୁ ଆମର ଗେପ୍ ଟା ପିଲେ କେତେ ରହୁଛି ନା 115। ଆଉ ଥରେ, ଫାର୍ଷ୍ଟ ଟର୍ମ ରୁ ସେକେଣ୍ଡ ଟର୍ମ କୁ ଗଲା ବେଳେ ଗେପ୍ ଟା କେତେ ରହୁଛି ନା 115। ତ ମୁଁ ସେମ୍ ଚେକ୍ କରିବି କି ମୋର କୋଉ ଅପସନ ରେ ସେଇ ସେମ୍ କେତେ ନା 115 ଗେପ୍ ଟା ରହିବ। ଠିକ ଅଛି। ମୁଁ ଦେଖିଲି ଅପସନ ଏ ରେ 6 ରୁ 1 5, 9 ରୁ 9 ଗଲା 0, 1 କେତେ 1, 105 ଆସୁଛି ପିଲେ। ହେଇପାରିବ କି ନା ହେଇପାରିବ ନାହିଁ। ଅପସନ ବି ଦେଖ, 11 ରୁ 6 ଗଲେ କେତେ ନା 5 ହେଲା, 2, 12 ରୁ 4 ଗଲେ କେତେ ଆସିବ ନା 8। ହେଇପାରୁଛି କି? ହେଇପାରିବ ନାହିଁ। ସିମିଲାରଲି ଅପସନ ସି ଦେଖ, 9 ରୁ 9 ଗଲା ଇଏ 0 ଆସିଯାଉଛି, ଇଏ ହେଇପାରିବ ନାହିଁ। ଅପସନ ଡି ଦେଖ ପିଲେ, 12 ରୁ 7 ଗଲେ କେତେ ଆସିବ ନା 5। କିଛି ଟିକେ ଭୁଲ ହଉଛି କି? ଏଇ ଆକୁ ଟିକେ ପିଲେ ଚେଞ୍ଜ କରିଦିଅ, 396 ରୁ 491 କୁ ଆକୁ 386 କରିଦିଅ, ହେଲେ ଠିକ ଆସିଯିବ ଆମର, ନାଇଁ କି? 17 ରୁ 18 ଗଲେ 9 ହବ। ଆଚ୍ଛା, ଓହୋ, ଠିକ ଅଛି, ସରି, ମୁଁ ଭୁଲ କଲି, ସରି। ହଉ, ତାପରେ ଦେଖ ଆଉ ଥରେ, ଏଇଟା ମୁଁ ଟିକେ ଭୁଲ କରିଦେଲି। କଣ ହବ ନା ପିଲା ଆମର 14 ରୁ 9 ଗଲେ କେତେ? 5, ହଁ କି ନାଇଁ? 14 ରୁ 9 ଗଲେ କେତେ ଆସୁଛି ଆମର ପିଲେ? 5। ପୁଣି କେତେ ଅଛି? 0। 10 ରୁ 2 ଗଲେ କେତେ ନା 8, 85 ର ଗେପ୍ ଆସୁଛି। ସିମିଲାରଲି 13 ରୁ 8 ଗଲେ କେତେ ନା 5, ହଁ କି ନାଇଁ? ପୁଣି 16 ରୁ 8 ଗଲେ କେତେ ଆସୁଛି ପିଲେ ଆମର? 85 ର ପିଲେ ଆମର ଗେପ୍ ଟା ରହୁଛି। କେତେ ର ଗେପ୍ ରହୁଛି? 85 ର ଗେପ୍ ରହୁଛି। ସରି, ମୁଁ ଭୁଲ କରିଥିଲି। ପୁଣି ନେକ୍ସଟ ଦେଖ, ଅପସନ ବି ତାହେଲେ ଆମର ଆସୁଛି ବୋଧେ, ନାଇଁ କି? ଦେଖ, 11 ରୁ 6 ଗଲେ କେତେ ନା 5, ଆଉ 2 ରହିଲା। 12 ରୁ 4 ଗଲେ କେତେ ନା 85। ପିଲେ, ଆମର ଫାର୍ଷ୍ଟ ଟର୍ମ ରୁ ସେକେଣ୍ଡ ଟର୍ମ କୁ ଗଲା ବେଳକୁ ଡିଫରେନ୍ସ ଟା କେତେ ରହୁଛି ନା 85 ରହୁଛି। ଏଇଥିରେ ବି 85 ରହୁଛି, ଏଇଥିରେ ବି। ତ ଆମକୁ ସେ କଣ କହିଛି ନା ସେଇ ସେମ ଲଜିକ ବା ସମାନ ପାଟର୍ନ ଟା ଆମର କିଏ ଫଲୋ କରୁଛି ପିଲା? ଆମେ କଣ ଦେଖିଲେ ନା ଅପସନ ବି ରେ ଆମର ସେଇ ସେମ ସେତିକି ଡିଫରେନ୍ସ ଟା ରହୁଛି। ଆଉ ସେ କହିଛି କଣ ନା ଆମର କୋଉ ଅପସନ ଟା ସେଇ ସେମ ରିଲେସନ ଫଲୋ କରୁଛି, କୋଉଟା କରୁଛି ପିଲା ଆମର ନା ଅପସନ ବି ଟା ଆମର ସେମ ରିଲେସନ କୁ ଫଲୋ କରୁଛି, ହଁ କି ନାଇଁ? ଠିକ ଅଛି। ତ ପିଲା, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯେମିତି କି ତମେ ଜାଣିଛ କି ଆମର ଏବେ ପିଓ ହେଇଗଲା କିମ୍ବା ଫରେଷ୍ଟ ଗାର୍ଡ ହେଇଗଲା, ଆରଆଇ ହେଲା ପିଲେ, ଏବେ ଏସବୁରେ ଆମର ବହୁତ ଗୁଡାଏ ଭେକେନ୍ସି ଆସିଛି, ଯାହା ପାଇଁ କି ତମମାନେ ପିଲେ ବହୁତ ହିଁ ଜୋରସୋର ସେ ପଢାପଢି ମଧ୍ୟ କରୁଥିବ ପିଲେ। କିନ୍ତୁ କେବଳ ପଢିଦେଲେ ଯେ ଆମର ଏକ୍ଜାମ ଟା ପିଲେ କ୍ଲିୟର ହେଇଯିବ, ସେମିତି ହୁଏ ନାହିଁ। ପଢିବା ସାଙ୍ଗରେ ଆମକୁ କଣ ଦରକାର ନା ପିଲେ, ପଢିବା ସାଙ୍ଗରେ ଆମକୁ ପିଲେ ମକ୍ ଟେଷ୍ଟ ଦେବା ମଧ୍ୟ ବହୁତ ଜରୁରୀ। ତ ଯୋଉମାନେ ତମେ ପିଲେ ଚାହୁଁଛ କି ତମେ ମକ୍ ଟେଷ୍ଟ ଦବ ପିଲେ, ତମମାନଙ୍କ ପାଇଁ ଆମର 20ଟା full length mock test available କରାଯାଇଛି, ଯାହାକି କେବଳ 99ରେ। ତମମାନେ ଶୀଘ୍ର ସେଟାକୁ ପିଲେ ପରଚେଜ କରିନିଅ, କାହିଁକି ନା ଏକ୍ଜାମ ଆମର ଏବେ ପିଲେ ବହୁତ ପାଖେଇ ଆସିଲାଣି, ହଁ କି ନାଇଁ? ଯୋଉମାନେ ଚାହୁଁଛ ତମମାନେ ପିଲେ ଶୀଘ୍ର ଶୀଘ୍ର ପରଚେଜ କରିନିଅ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର 6 କଣ କହିଲା? କହିଲା, select the term from the among the in the given options that can replace the question mark in the following series. ଏକ ପିଲେ, ଆମ କ୍ୱେଶ୍ଚିନ୍ ଟା କାହାର ଆସିଛି ନା ଏଇ କ୍ୱେଶ୍ଚିନ୍ ଟା ହେଲା ଆମର ପିଲେ ଲେଟର ସିରିଜ ର କ୍ୱେଶ୍ଚିନ୍ ଟା। ସେ କହିଲା କଣ ଦେଲା ପିଲେ? ସେ ଆମକୁ ଦେଇଛି PJ 16, ଦେନ୍ ଦେଲା SM 25, VP 36, YS 49। Next କଣ ଆସିବ? ଆମେ ପିଲେ ଫାଷ୍ଟ କାହାକୁ କମ୍ପେୟାର କରିବା ନା କେବଳ ଫାଷ୍ଟ ଲେଟର ସାଙ୍ଗରେ ଫାଷ୍ଟ ଲେଟରକୁ ଆମେ ପିଲେ ଫାଷ୍ଟ କମ୍ପେୟାର କରିବା। ମୁଁ କଣ ଦେଖିଲି? ଫାଷ୍ଟ ଅଛି ପି ଅଛି। ପି କେତେ ପିଲେ? ପ୍ଲେସ୍ ଭ୍ୟାଲୁ 16। ଏସ୍ କେତେ? 19। 16 ରୁ 19 ପିଲେ କଣ ହଉଛି? +3। ପୁଣି ଏସ୍ ରୁ କେତେ ହଉଛି? ଭି। ଭି ର ପ୍ଲେସ୍ ଭ୍ୟାଲୁ 22, କଣ ହଉଛି? +3। ପୁଣି ୱାଇ ହବ କେତେ ନା +3। 22 ରୁ 25 କଣ ହଉଛି ନା +3। 25 ରୁ ପିଲେ ପୁଣି କଣ ହବ ନା +3 ହବ। କେତେ ହବ? ZAB। ବି କୋଉଠି ଅଛି ପିଲେ ମତେ କୁହ? କେବଳ ଅପସନ ବି ରେ ମୋର ବି ଅଛି। ଆକୁ ପିଲେ ଆମେ ଆଉ ସଲ୍ଭ କରିବା କି ପିଲେ? ଏତିକିରେ ହିଁ ଆମ କ୍ୱେଶ୍ଚିନ୍ ଟା ସଲ୍ଭ ହେଇଯାଏ। ତା ଛଡା ତମେ ଯଦି ଦେଖିବାକୁ ଚାହିଁବ କାହାକୁ ନା ସଂଖ୍ୟାକୁ, କଣ ଦେଖିବ ନା 16 ଅଛି, କାହାର ସ୍କୋୟାର? 4 ସ୍କୋୟାର। 25 କାହାର ସ୍କୋୟାର? 5 ର ସ୍କୋୟାର। 36 କାହାର ସ୍କୋୟାର? 6 ର ସ୍କୋୟାର। 49 କାହାର ସ୍କୋୟାର? 7 ର ସ୍କୋୟାର। ନେକ୍ସଟ କାହାର ସ୍କୋୟାର ଆସିବ? 8 ର ସ୍କୋୟାର। 8 ର ସ୍କୋୟାର କେତେ ନା 64। କୋଉଠି ଦେଇଛି? ଅପସନ ବି ରେ ଦେଇଛି। ବୁଝିପାରିଲ କି ପିଲା ଆମେ କେମିତି କଲେ? Next question.
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ପିଲେ, ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ ଏଇ କ୍ୱେଶ୍ଚିନ୍ ରେ କଣ ହେଇଛି ପିଲେ। ତମେ ଯଦି ଧ୍ୟାନ ସହକାରେ ଦେଖିବ, ଏଇଠି ବାର୍ଥଡେ ରେ ଆଉ ଏଇ ଯୋଉ ଦେଇଛି ୱାର୍ଡଟାରେ ପିଲେ, ସବୁ ଲେଟର ଆମର ସମାନ ରହିଛି, କେବଳ ଲେଟର ର ଆରେଞ୍ଜମେଣ୍ଟ କୁ ଆମର ପିଲେ ସିଏ ଚେଞ୍ଜ କରିଛି। ଠିକ ଅଛି, ତ ତମେ ମାନେ ଏଇ କ୍ୱେଶ୍ଚିନ୍ ଟା ନିଜେ ତମେ ସମସ୍ତେ ସଲ୍ଭ କରିକି ମତେ ଜଣେଇବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଖ। କ୍ୱେଶ୍ଚିନ୍ ନମ୍ବର 8 ପିଲେ କଣ କହିଲା? କହିଲା four letter clusters are given, out of which three are alike in some manner and one is different. ସେ ସମାନ କଥା ପିଲେ, ସେ ଆମକୁ କଣ କହିଲା? କୋଉଟା ଆମର ଅଡ୍ ହବ ବା ଅଡ୍ ୱାନ୍ ଆଉଟ୍ ସେ ଆମକୁ ପିଲେ କହିଲା, ହଁ କି ନାଇଁ? ତ ଆଉ ଥରେ କୁହ କଣ କରିବା? ଆମେ ଯେମିତି ଲେଖୁ, କଣ ଲେଖୁ ନା ବି ପାଇଁ ମୁଁ ଲେଖିଦେଲି ପ୍ଲେସ୍ ଭ୍ୟାଲ୍ୟୁ 2, ଇ ପାଇଁ କଣ ଲେଖିବି 5, ଏଚ୍ ପାଇଁ 8, ଏସ୍ ପାଇଁ 19, ଭି ପାଇଁ ପ୍ଲେସ୍ ଭ୍ୟାଲ୍ୟୁ 22, I ର 25, ଏଲ୍ I ର କେତେ 9, ଏଲ୍ ର 12, ଏନ୍ ର 14, କେ 11, ଏନ୍ 14, କ୍ୟୁ 17। ଠିକ ଅଛି, ସବୁର ପ୍ଲେସ୍ ଭ୍ୟାଲ୍ୟୁ ପିଲେ ଆମେ ଲେଖିଦେଲୁ। ନେକ୍ସଟ କଣ ଦେଖିବା ନା ମୁଁ କହିଲି ପିଲେ 2 ହେଇଛି 5 କଣ ହଉଛି ପ୍ଲସ୍ 3, 5 ରୁ 8 କଣ ହଉଛି ନା ପ୍ଲସ୍ 3, କଣ ନା ପ୍ଲସ୍ 3 ପ୍ଲସ୍ 3 ହଉଛି। ସେକେଣ୍ଡ ଦେଖିଲି 19 ରୁ 22 ପ୍ଲସ୍ 3, 22 ରୁ 25 ପ୍ଲସ୍ 3 ହଉଛି କି ନାଇଁ? ଅପସନ ସି ଦେଖ, 9 ରୁ 12 ପିଲେ ପ୍ଲସ୍ 3 ହଉଛି, କିନ୍ତୁ 12 ରୁ 14 ପିଲେ ପ୍ଲସ୍ 3 ହଉନି, କଣ ହଉଛି ନା ପ୍ଲସ୍ 2 ହଉଛି। ସିମିଲାରଲି ଦେଖିଦିଅ ଅପସନ ଡି କଣ ହଉଛି? 11 ରୁ 14 ପ୍ଲସ୍ 3, 14 ରୁ 17 ପିଲେ କେତେ ହଉଛି ନା ପ୍ଲସ୍ 3। କେବଳ କୋଉଟା ପିଲେ ଆମର ଅଲଗା ହଉଛି, କୋଉଟା ଆମର ଅଡ୍ ୱାନ୍ ଆଉଟ୍ ହବ ପିଲେ ନା ଅପସନ ସି, I ରୁ ଏଲ୍ ବେଳକୁ 9 ରୁ 12 ଠିକ ଅଛି ପ୍ଲସ୍ 3 ହଉଛି, କିନ୍ତୁ ଏଲ୍ ରୁ ଏନ୍ ବେଳକୁ ପିଲେ କଣ ହଉଛି ନା ପ୍ଲସ୍ 2 ହେଇଯାଉଛି, ଯାହାକି ଆମର ଅଡ୍ ଅଛି, ହଁ କି ନାହିଁ? ଯାହାକି ଆମର ବାକି ଅପସନ ଟାକୁ ଆମର ଫଲୋ କରୁନି। ତ କୋଉଟା ହବ ପିଲେ ଆମର ଅଡ୍ ୱାନ୍ ଆଉଟ୍ ନା ଅପସନ ସି ହବ। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମମାନେ ଜାଣିଛ ପିଲେ, ଆମର ଅଫଲାଇନ ଅନଲାଇନ ସହିତ ପିଲେ ଆମର ଅଫଲାଇନ ରେ ମଧ୍ୟ କ୍ଲାସେସ୍ ହେଇଥାଏ। ତ ଯୋଉମାନେ ତମେ ପିଲେ ଆସିପାରନି ବା ଦୂରରେ ଅଛ, ତମମାନେ ପିଲେ ଅନଲାଇନ ରେ କ୍ଲାସେସ୍ କରୁଛ, ଠିକ ଅଛି, କିନ୍ତୁ ଯୋଉମାନେ ଆମର ଆଖପାଖରେ ରହିଛ, ଯୋଉମାନେ କି ଆମର ବଣେଇର ଆଖପାଖରେ ଅଛ, କିମ୍ବା ଆମର ତମେ ଜାଣିଥିବ କି ଆମ ଭୁବନେଶ୍ୱର ଆମର ସେଣ୍ଟର ଅଛି, ଯୋଉମାନେ ଆମର ଜଟଣୀର ଆଖପାଖରେ ଅଛ ପିଲେ, ତମମାନେ ଚାହୁଁଛ ଯେ ଆମେ ଅଫଲାଇନ ଆସିକିନା କ୍ଲାସେସ୍ କରିବ ପିଲେ, ତମମାନଙ୍କ ପାଇଁ ପିଲେ ଆମର ବଣେଇ ସେଣ୍ଟର ହେଲା କଣ୍ଟାକ୍ଟ ନମ୍ବର, ତମମାନେ ଆସିକି କଣ୍ଟାକ୍ଟ କରିକି ବୁଝିକିନା ଆସିପାରିବ। ଆଉ ଯୋଉମାନେ ଆମର ଜଟଣୀର ଆଖପାଖରେ ଅଛ ପିଲେ, ତମମାନେ ଏଇ ନମ୍ବରରେ ଆମର କଣ୍ଟାକ୍ଟ କରିକି ବୁଝିକି ଆସିପାରିବ। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 9 ଦେଖ କଣ କହିଲା ନା କହିଲା 189 is related to 21 following a certain logic. ତାପରେ following the same logic 234 is related to 26. To which of the following is 468 related? ସେ ପିଲେ ମତେ କହିଲା 189 ଟା କାହା ସାଙ୍ଗରେ ଅଛି ରିଲେଟେଡ ଆମର ପିଲେ ନା 21 ସାଙ୍ଗରେ। ଠିକ ଅଛି, ଏଇ ଯୋଉ କ୍ୱେଶ୍ଚିନ୍ ଟା ଏମିତି ଦେଇଛି ପିଲେ, ଏଇ କ୍ୱେଶ୍ଚିନ୍ କୁ ଆମର ଏମିତି ବି ଲେଖା ହୁଏ କି ନାହିଁ ମତେ କହିବ। ସିମିଲାରଲି କଣ କହିଲା ନା 234 ଟା ମୋର କାହା ସାଙ୍ଗରେ ଅଛି ପିଲେ କହିଲା ନା 26 ସାଙ୍ଗରେ। ପଚାରିଲା ମତେ ସେ ପିଲେ କଣ ନା କହିଲା ତାହେଲେ ମତେ କୁହ 468 ଟା କାହା ସାଙ୍ଗରେ କଣ ହବ ନା ରିଲେଟେଡ ହବ, ହଁ କି ନାଇଁ? ଆଚ୍ଛା, ତ ମତେ କୁହ 21 ରୁ 189 ଟା ପିଲେ କେମିତି ଆସିପାରିବ? ତମେ କଣ ଯଦି ପିଲେ 21 ରେ ଇଣ୍ଟୁ 9 କରିବ କେତେ ଆସିବ? 189 ଆସିବ କି ନାଇଁ ପିଲେ? 21 ରେ ଯଦି ମୁଁ ଇଣ୍ଟୁ 9 କରୁଛି ପିଲେ କେତେ ଆସିବ ନା 189 ଆସୁଛି କି ନାଇଁ? ଠିକ ଅଛି। ସିମିଲାରଲି ମତେ କୁହ ଯଦି ମୁଁ ପିଲେ 26 ରେ 9 ଇଣ୍ଟୁ କରିବି, 9 6 54, 4 ରଖିନେଲା 5, 9 2 18, 5 23, କେତେ ଆସୁଛି ନା 234। ମତେ ସିମିଲାରଲି କୁହ 468 ଟା କାହା ସାଙ୍ଗରେ ରିଲେଟେଡ ହବ? କୋଉ ଗୋଟେ ସଂଖ୍ୟା ଥିବ ଯାହା ସାଙ୍ଗରେ କି ପିଲେ ଯଦି ମୁଁ 9 ଟା ମଲ୍ଟିପ୍ଲାଏ କଲି କେତେ ଆସିବ ନା 468। କୋଉଟା ହବ ପିଲେ? 58 ଇଣ୍ଟୁ 9 କଲେ କେତେ ଆସିବ? ଯାହା ବି ଆସିବ ଲାଷ୍ଟ ମୋର 2 ଆସିବ, ହବ କି? ହବ ନାହିଁ। ଥରେ ପିଲେ ଅପସନ ସି 52 ରେ କର ଇଣ୍ଟୁ 9 କେତେ ଆସିବ? 9 2 18, 1, 9 ପଞ୍ଚା 45, 1 କେତେ ନା 46। କୋଉଟା ହବ ପିଲେ? ଅପସନ ସି। 52 ରେ ଯଦି ଆମେ 52 ରେ ପିଲେ ଇଣ୍ଟୁ କରିବା 9 କେତେ ଆସିବ ଆମର ନା 468 ଆସିବ। କେତେ ଆସିବ ନା 468। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କଣ କହିଲା ନା ସିଲେକ୍ଟ ଦ, ଇଏ ମିରର ଇମେଜ ହବନି ପିଲେ, କଣ ହବ? ଇଏ ଆମର ୱାଟର ଇମେଜ ହବ। ସେ କଣ କହିଲା ନା ସିଲେକ୍ଟ ଦ ମିରର ଇମେଜ ନାଇଁ ପିଲେ, ୱାଟର ଇମେଜ ହବ। ଠିକ ଅଛି, ତ କୁହ କୋଉଟା ହବ ମତେ ପିଲେ ସମସ୍ତେ କୁହ।
ନ୍ୟୁକ୍ଲିୟରରେ ମତେ ସବୁଠାରୁ ଫାଷ୍ଟ କୁହ, ଯଦି ଆର ମୁଁ ୱାଟର ଇମେଜ ନଉଛି, ସବୁଠାରୁ ଫାଷ୍ଟ ମୋର ଗୋଟାଏ ଏନ୍ ଆସିବା କଥା କି ନାହିଁ? ସବୁଠାରୁ ଫାଷ୍ଟ ମୋର କଣ ଆସିବା କଥା ନା ଗୋଟେ ଏନ୍ ଆସିବା କଥା। ଆଉ କଣ ଅପସନ ଏ ରେ ଏନ୍ ଟା ଅଛି କି ନାଇଁ? କୋଉଠି ଅଛି? ଅଛି କି ନାହିଁ? ଆର୍ ଦେଇଛି, ହେଇପାରିବ କି? ହେଇପାରିବ ନାହିଁ। ନେକ୍ସଟ ତାକୁ ତୁମେ ପିଲେ କମ୍ପେୟାର କର। ମତେ କୁହ, ୟୁ ଦେଇଛି, ୟୁ ର ୱାଟର ଇମେଜ ଏମିତି ହବ କି ହବନି? ଏମିତି ହବ ତ? ଦେଖ, କୋଉଠି ସେମିତି ଅଛି ୟୁ ର ୱାଟର ଇମେଜ ଟା? ଅପସନ ସି ରେ ନାହିଁ। ନେକ୍ସଟ କମ୍ପେୟାର କର ଏବେ ଅପସନ ବି ଆଉ ଅପସନ ଡି କୁ। N U C, N U C ଆମର ସମାନ ଅଛି। ଦେଖ ପିଲେ, ଏଲ ଟା ଆମର ଅଲଗା ହବ। ଏଲ ର କୁହ ୱାଟର ଇମେଜ କେମିତି ଆସିବ? ଏମିତି ହବ ତ? ଯଦି ମୁଁ ଏଲ ଟାକୁ ପିଲେ ଓଲଟା ଲେଖିବି, ଏମିତି ହବ ତ ୱାଟର ଇମେଜ ଟା? ଦେଖ, କୋଉଠି ଅଛି ନା ଅପସନ ଡି ରେ ଅଛି। କୋଉଟା ହବ? ଅପସନ ଡି ହବ ପିଲେ। ଆମେ କଣ କରୁଛୁ ନା ଆମେ କିଛି କରୁନୁ, ଆମେ କେବଳ କଣ କରୁଛୁ ନା ତାର ଅପସନ ଟାକୁ ଆମେ ପିଲେ କମ୍ପେୟାର କରୁଛୁ। କ୍ୱେଶ୍ଚନ କୁ ଆମେ ପୁରାପୁରି ସଲ୍ଭ କରୁ ନାହୁଁ। ଠିକ ଅଛି। ନେକ୍ସଟ ଦେଖ, 11 ନମ୍ବର ପିଲେ କଣ ଦେଲା ଦେଖ। ନେକ୍ସଟ 11 କଣ କହିଲା ପିଲେ? କହିଲା G is brother of F। ସେ କଣ କହିଲା ନା ଜି ହେଲା ଭାଇ କାହାର ନା ଏଫ ର। ଏ କ୍ୱେଶ୍ଚିନ୍ ଟା ପିଲେ ଆମର କାହାର ନା ବ୍ଲଡ ରିଲେସନ ଗୋଟା। ଇଏ ଆମର ସିମ୍ପଲ କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ସେ କଣ କହିଲା ନା G is brother of F। ତାପରେ କଣ କହିଲା ନା E is father of K। ଦେଖ, ଇ ଆଉ କେ କୁ ମୁଁ କୋଉଠି ପାଉଛି କି ପିଲେ? ତ ମୁଁ ତାକୁ ଲେଖୁନି ସେ ପର୍ଯ୍ୟନ୍ତ, ଠିକ ଅଛି ନା? ଟିକେ ମୁଁ ଲେଖିବିନି ଯେ ପର୍ଯ୍ୟନ୍ତ ମତେ ପିଲେ ତାଙ୍କ ଭିତରେ କୌଣସି ବି ରିଲେସନ ଟା ମିଳେନି, ତାକୁ ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ଲେଖୁନି। ତାପରେ ପଢିଲି କି C is daughter of A, ମୁଁ ଲେଖୁନି। ତାପରେ କହିଲା ଦେଖ ମତେ ପିଲେ, F is mother of E। କଣ କହିଲା? ଏଫ ହେଲା ମା କାହାର ନା ଇ ର। ମୁଁ ଲେଖିଲି, ଠିକ ଅଛି। ନେକ୍ସଟ କଣ କହିଲା? C is the sister of E। ଦେଲା ସି ହେଲା ଇ ର ଭଉଣୀ, ଠିକ ଅଛି। ୟାକୁ ଲେଖିଦେଲି, ଠିକ ଅଛି। ଏବେ ଟିକେ ଆକୁ ପୁଣି ଦେଖିକି ଦେଖ, କଣ ଦେଇଛି ନା E is father of K। କଣ ଦେଇଛି ନା ଇ ହେଲା ବାପା କାହାର? କେ ର। ତାପରେ କଣ ଦେଇଛି ନା C is daughter of A। C ହେଲା ଝିଅ କାହାର? ଏ ର। କାହାର? C is daughter of A ଦେଇଥିଲା ପିଲା। ମତେ କୁହ ଫାଷ୍ଟ କଣ ଦେଇଥିଲା ନା ଇ is କଣ ଦେଇଥିଲା? G is brother of F ଲେଖିଥିଲୁ, ଠିକ ଅଛି। ତାପରେ କଣ ଦେଇଥିଲା ନା E is father of K। E is father of K। ପିଲେ, ଆମେ ଏପର୍ଯ୍ୟନ୍ତ ପାଇଁ ପିଲା ଲେଖିନଥିଲୁ, ହଁ କି ନାଇଁ? ତାପରେ କଣ ଦେଇଥିଲା ନା C is daughter of A ଦେଇଥିଲା। F is mother of E। F ହେଲା ଇ ର ମା। ଆକୁ ଦେଖ ଖାଲି, ଏଫ କଣ କହିଛି ନା ଇ ର ମା। ତାପରେ କଣ କହିଥିଲା ନା ସି ହେଲା ଭଉଣୀ କାହାର? ଇ ର। ଟିକେ ପରେ କଣ କହିଲା ନା ସି ର ବାପା କିଏ ନା ଏ। ଏ ହେଲା ସି ର ବାପା। ତା ମାନେ ଏ ଆଉ ଏଫ କଣ ହେବେ ପିଲେ? ସ୍ୱାମୀ ସ୍ତ୍ରୀ ହେବେ, ହଁ କି ନାଇଁ? ପଚାରିଲା କଣ ନା how is G related to A? କହିଲା ଜି ଏ ର କଣ ହବ? କଣ ହବ ପିଲେ? ୱାଇଫ ର ଭଉଣୀ। ଏ ର ୱାଇଫ କିଏ? ଏଫ। ଏଫ ର ଭାଇ କିଏ ନା ଜି। କଣ ହବ? ୱାଇଫ ବ୍ରଦର। କଣ ହବ ନା ୱାଇଫ ର ଭାଇ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟା ପିଲେ 12 ନମ୍ବରଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇଦବ, ଠିକ ଅଛି? 12 ନମ୍ବରଟା। 13 ନମ୍ବରଟା ପିଲେ କଣ ହବ ନା କହିଲା what will come in place of the question mark in the following equation if plus and minus are interchanged and into and division are interchanged? ପିଲେ, ସେ ଏଇ କ୍ୱେଶ୍ଚିନ୍ ଟା ବି ତମେ ସମସ୍ତେ ମତେ ଜଣେଇବ। କଣ କରିବ ମୁଁ କହିଦଉଛି ପିଲେ। ସବୁଠୁ ଫାଷ୍ଟ ତମେ ପିଲେ ଆର କଣ କରିବ ନା ସାଇନ୍ କୁ ଚେଞ୍ଜ କରିବ। ତାପରେ ଆଉ ଗୋଟେ କଥା ପିଲେ, ଏଇ କ୍ୱେଶ୍ଚିନ୍ କୁ କେହି ବି ପୁରାପୁରି ପିଲେ ସଲ୍ଭ କରିବନି। କାହିଁକି ନା ଦେଖ, ସମସ୍ତେ ମନେ ରଖ, ୟାକୁ ଦେଖ, ସବୁ ଅପସନ ର ଆମର ପିଲେ ୟୁନିଟ ଡିଜିଟ ଟା କଣ ଅଛି ନା ଅଲଗା ଅଛି। ଆର ଖାଲି ପିଲେ ସମସ୍ତେ ପିଲେ ଥରେ ସାଇନ୍ ଚେଞ୍ଜ କରିଦିଅ। ତାପରେ କଣ ଦେଖ ନା ସବୁ ଅପସନ ରେ ମୋର ପିଲେ ୟୁନିଟ ଡିଜିଟ ଟା ମୋର ଅଲଗା ଅଛି। ତ କ୍ୱେଶ୍ଚିନ୍ ଟାକୁ ପୁରା ସଲ୍ଭ କରିବନି, କେବଳ ଦେଖିବ କାହାକୁ ନା ୟୁନିଟ ଦେଖିବ ସମସ୍ତେ। କେବଳ ଦେଖିବ କାହାକୁ ନା ୟୁନିଟ ଡିଜିଟ, ଆଉ ତାକୁ ନେଇକି ସଲ୍ଭ କରିବ। କେହି ବି କ୍ୱେଶ୍ଚିନ୍ ଟାକୁ ପିଲେ ପୁରାପୁରି ସଲ୍ଭ କରିବନି। କାହାକୁ ଦେଖିବ ନା କେବଳ ୟୁନିଟ ଦେଖିବ ସମସ୍ତେ, ତାକୁ ପିଲେ ସଲ୍ଭ କରିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ କହିଲା? 14 ନମ୍ବର କହିଲା କି ଏ ଡାଇସ୍ ହାଜ ଗୋଟେ କହିଲା କି ଗୋଟାଏ ଡାଇସ୍ ର 1, 2, 3, 5, 6, 8, ନାଇଁ, 4, 5, 6 ହବ। ଗୋଟେ ଡାଇସ୍ ର ଛଅଟା ସାଇଡ ଅଛି, ହେଲା। ସେ କ୍ୱେଶ୍ଚିନ୍ କହିଲା କି ଗୋଟାଏ ଡାଇସ୍ ର ଆମକୁ ଦୁଇଟା ପାର୍ଶ୍ୱ ଦେଇ ଦେଇଛି ଆଉ ପଚାରିଛି କଣ ନା which face which opposite to face 6। ସେ କେବଳ ଏତିକି କହିଛି କି ଗୋଟାଏ ଡାଇସ୍ ର ପିଲେ ସିଏ ଆମକୁ ଦୁଇଟା ପାର୍ଶ୍ୱ ଦେଇଛି। ପଚାରିଛି କଣ ନା ଏତିକି ପଚାରିଲା କି 6 ଯୋଉ ଫେସ୍ ରେ ଥିବ ତାର ଅପୋଜିଟ ରେ କୋଉ ଫେସ୍ ଟା ଆସିବ। ଏତିକି କ୍ୱେଶ୍ଚନ ସେ ମତେ କହିଲା କି ଗୋଟାଏ ଡାଇସ ର, ଗୋଟାଏ ଲୁଡୁ ଗୋଟିର ସିଏ ଆମକୁ ଦୁଇଟା ପାର୍ଶ୍ୱ ଦେଲା। କହିଲା ଯୋଉ ପାର୍ଶ୍ୱରେ ମୋର 6 ଅଛି ତାର ଅପୋଜିଟ ରେ କୋଉ ପାର୍ଶ୍ୱଟା ରହିବ। ଆମେ କଣ କହିବୁ ପିଲେ ନା ମୁଁ କହିଲି କି ଯଦି ଦୁଇଟା ଲୁଡୁ ଗୋଟିରେ ଆମର ପିଲେ ରୁଲ କଣ ରହିଛି ନା ଯଦି ଗୋଟାଏ ଲୁଡୁ ଗୋଟିର ଗୋଟାଏ ପାର୍ଶ୍ୱଟା ବୋଥରେ ସମାନ ଥିବ, ଯେମିତି କି ଏଇଠି ତିନିଟା ଯୋଉ ସାଇଡ ରେ ଅଛି ଏପଟେ ବି ତିନିଟା ସେମ ସାଇଡ ରେ ଅଛି, ତାହେଲେ କଣ ହୁଏ ନା ଯୋଉ ଯୋଉ ଫେସ୍ ଥାନ୍ତି ସେମାନେ ପରସ୍ପରର ଅପୋଜିଟ ହେଇଯାନ୍ତି। ଯୋଉମାନେ ଉପରେ ଥିବେ ସେମାନେ ପରସ୍ପରର ଅପୋଜିଟ ହେଇଯିବେ। ଯେମିତି କି କଣ କହିବି ନା 2 ଆଉ 6 ପରସ୍ପରର ଅପୋଜିଟ ହେଇଯିବେ, 1 ଆଉ 5 ସେମ ସାଇଡ ରେ ଅଛନ୍ତି, ସେମାନେ ପରସ୍ପରର ଅପୋଜିଟ ହେଇଯିବେ। ତ ମତେ ପଚାରିଛି କାହାର ଅପୋଜିଟ ପିଲେ? 6 ର। ମୁଁ କଣ କହିବି? 6 ର ଅପୋଜିଟ କିଏ ଆସିଯିବ ନା ଅପସନ ଏ 2 ଆସିଯିବ। କଣ ପାଇଁ ନା ସେମାନେ ସମାନ ସାଇଡ ରେ ଅଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। ତ ପିଲେ 15 ନମ୍ବର କଣ ଦେଲା ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଆମର ଦେଇଛି। କହିଛି କଣ ନା ସମ୍ ବଲ୍ସ ଆର୍ ଟୟ। ସେ କହିଲା କିଛିଟା ବଲ୍ କଣ ହବ ନା ଟୟ ହବ। ତାପରେ କଣ କହିଲା ନା ଅଲ୍ ସର୍କଲ୍ସ ଆର୍ ବଏସ୍, ସବୁ ସର୍କଲ ମୋର କଣ ହବ ନା ବଲ୍ସ ହବ। ତାପରେ କଣ କହିଲା ନା ଅଲ୍ ବଲ୍ସ ଆର୍ ପିଟ୍ସ, ସବୁ ବଲ୍ କଣ ହବ ନା ପିଟ୍ ହବ। କହିଲା ଅଲ୍ ବଲ୍ସ ଆର୍ ପିଟ୍ସ। କନକ୍ଲୁଜନ ପିଲେ କଣ କହିଛି? କହିଛି କି ସମ୍ ସର୍କଲ୍ସ ଆର୍ ଟଏଜ, କିଛିଟା ସର୍କଲ ଟୟ ହେବେ। ପିଲେ ସର୍କଲ ଆଉ ଟୟ ର କୌଣସି ରିଲେସନ ନାହିଁ, ତ କିଛିଟା ସର୍କଲ ଟୟ ହେଇପାରିବେ ନାହିଁ। ନେକ୍ସଟ କଣ କହିଲା ନା ଅଲ୍ ପିଟ୍ସ ଆର୍ ଟଏଜ। ପିଲେ ସବୁ ପିଟ୍ ଆଉ ଟୟ କେବେ ବି ତାଙ୍କ ରିଲେସନ ଅଛି କି ପିଲେ? ସବୁ ପିଟ୍ ରହିଲା ଏଇଠି, ଟୟ ରହିଲା ଏଇଠି, ସବୁ ପିଟ୍ କେବେ ବି ଟଏଜ ହେଇପାରିବେ କି? ହେଇପାରିବେ ନାହିଁ। ଆମେ କଣ କହିବୁ ନା neither conclusion 1 nor 2 follows। ଠିକ ଅଛି, ନେକ୍ସଟ 16 ନମ୍ବର ପିଲେ କଣ କହିଲା? କହିଲା which letter will come next in the series। ପିଲେ ଇଏ ଆମର ପୁଣି ଲେଟର ସିରିଜ ର କ୍ୱେଶ୍ଚିନ୍ ଟେ। ଆଉ କ୍ୱେଶ୍ଚିନ୍ ଟା ଦେଖିଲୁ ଆମେ, ଓକେ ଠିକ ଅଛି। କ୍ୱେଶ୍ଚିନ୍ ଦେଖୁ ଦେଖୁ ଥରେ ତମ ଆଖି ପକାଅ ପିଲେ ଅପସନ ଆଡେ। ଅପସନ ରେ ଦେଖ ନା ଅପସନ ଆକୁ ସଲ୍ଭ କରି ହବନି, କାହିଁକି ନା ମୁଁ ଦେଖୁଛି ସବୁ ଅପସନ ରେ ମୋର ଫାର୍ଷ୍ଟ ଟା ସମାନ ଅଛି। ଆକୁ ଆମେ ଟିକେ ସଲ୍ଭ କରିବା, ହଁ କି ନାଇଁ? ମୁଁ କହିଲି ଓକେ ଠିକ ଅଛି। ମତେ କୁହ ଫାର୍ଷ୍ଟ ବି, ତାପରେ ଦେଲା ଇ, 2 3 5 3 କଣ ହବ? 8। 8 କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏଚ ର। ସବୁ ଅପସନ ରେ ଏଚ ଅଛି କି? ସବୁ ଅପସନ ରେ ଏଚ ଅଛି। ଓକେ, ପୁଣି ଦେଖିଲୁ କେ କେତେ ପ୍ଲେସ୍ ଭ୍ୟାଲ୍ୟୁ? 11। ଏନ୍ କେତେ? 14। 11 ରୁ 14 ପିଲେ କଣ ହଉଛି ନା +3। ପୁଣି ମତେ କୁହ 14 ରୁ କଣ ହବ ନା +3 କେତେ ନା 17। 17 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ନା କ୍ୟୁ ର। ଏଚ ପରେ କ୍ୟୁ କୋଉଠି ଅଛି ଖାଲି କୁହ। ଏଚ ପରେ କ୍ୟୁ କୋଉଠି ଅଛି ନା କେବଳ ଅପସନ ଏ ରେ ଅଛି। ଆଉ ଥରେ ଦେଖ ସମସ୍ତେ ପିଲେ, ମୁଁ ଥରେ ଦେଖିଲି ଅପସନ ଦେଖିଲା ବେଳକୁ ମୁଁ ଦେଖିଲି ସବୁ ଅପସନ ର ମୋର ଫାର୍ଷ୍ଟ ଲେଟର ଟା ସମାନ ଅଛି। କଣ ଅଛି? ଏଚ ଅଛି। ମୁଁ ଲେଖିଦେଲି କି ଫାର୍ଷ୍ଟ ମୋର ଏମିତି ବି ଏଚ ହିଁ ଆସିବ, ଦରକାର ନାହିଁ ସଲ୍ଭ କରିବା, ହଁ କି ନାଇଁ? ମୁଁ କହିଲି ହଉ ନେକ୍ସଟ ଟିକେ ଚେକ୍ କରିବା। ନେକ୍ସଟ ମୁଁ ଦେଖିଲି ପିଲେ କେ ର ପ୍ଲେସ୍ ଭ୍ୟାଲ୍ୟୁ 11, ଏନ୍ ର 14, ଠିକ ଅଛି, ତାପରେ ଅଛି ଟି ର 20। ମୁଁ କହିଲି 11 ରୁ 14 ପିଲେ କେତେ ହଉଛି ନା +3। 11 ରୁ 14 କଣ ହଉଛି ତ +3। ସିମିଲାରଲି 14 ରୁ କେତେ ହବ? +3। କେତେ ନା 17। 17 କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? କ୍ୟୁ ର। ଏଚ ଆଉ କ୍ୟୁ କୋଉ ଅପସନ ରେ ଅଛି ନା କେବଳ ଅପସନ ଏ ରେ ଅଛି ଏଚ କ୍ୟୁ। ବୁଝିପାରିଲ କି ପିଲେ? ଠିକ ଅଛି, ନେକ୍ସଟ କଣ କହିଲା ନା three of the following four options are alike in a certain way and thus form a group. Which of the one group does not belong to the group? ସେ କଣ କହିଲା ନା ଏଠାରେ ଦେଇଥିବା ଆମର ତିନିଟା ଅପସନ ପିଲେ ଗୋଟାଏ ଲଜିକ ଫଲୋ କରୁଥିବ। ତମେ କୁହ କୋଉ ଅପସନ ଟା ଏମିତି ଅଛି କି ଯାହାକି ସେଇ ସମାନ ଲଜିକ ବା ପାଟର୍ନ ଆମର ଫଲୋ କରୁ ନାହିଁ। ତ ମତେ କୁହ ପିଲେ 5 ରୁ କଣ ହଉଛି? 10 ହଉଛି। ଯେତେବେଳେ ପିଲେ 5 ରୁ 10 ହଉଛି କଣ ହଉଛି ନା ଇଣ୍ଟୁ 2। 10 ରୁ 20 ପିଲେ କଣ ହଉଛି? ଇଣ୍ଟୁ 2, ହଁ କି ନାଇଁ? ସିମିଲାରଲି 10 ରୁ 20 କଣ ହଉଛି? ଇଣ୍ଟୁ 2। 20 ରୁ 40 କଣ ହଉଛି? ଇଣ୍ଟୁ 2। କଣ ହଉଛି ନା ଫାର୍ଷ୍ଟ ଟର୍ମ ରୁ ସେକେଣ୍ଡ ଟର୍ମ କୁ ଗଲା ବେଳକୁ ଇଣ୍ଟୁ 2, ପୁଣି ସେକେଣ୍ଡ ରୁ ଥାର୍ଡ କୁ ଗଲା ବେଳକୁ କଣ ହଉଛି ନା ଇଣ୍ଟୁ 2। ବୋଥ ଅପସନ ରେ ହଉଛି କି ନାଇଁ? ହଉଛି। ଅପସନ ସି ଦେଖ, 15 ରୁ 30 ଇଣ୍ଟୁ 2 ହଉଛି, କିନ୍ତୁ 30 ରୁ 45 କଣ ହଉଛି ନା +15 ହଉଛି। ହଉଛି କି ସମାନ ପିଲେ? ନାଇଁ, ହଉନି। ଅପସନ ଡି ଚେକ୍ କରିଦିଅ। ଅପସନ ଡି, 5 ରୁ 15 ଇଣ୍ଟୁ 3 ହଉଛି, 15 ରୁ 45 ଇଣ୍ଟୁ 3 ହଉଛି।
ଆଚ୍ଛା, ଠିକ ଅଛି, ଏ ଅପସନ ଟିକେ ଚେଞ୍ଜ କରିଦିଅ ପିଲେ। 15ରୁ 30 କର, ଆକୁ କଣ କର ନା 60 କରିଦିଅ। ଠିକ ଅଛି। 15ରୁ 30 ପିଲେ କଣ ହଉଛି? ଇଣ୍ଟୁ 2। ପୁଣି 30 ରୁ 60 ପିଲେ କଣ ହବ ନା into 2। Option A, option B, option C ଆମର ତିନିଟା ସମାନ ଲଜିକ ଫଲୋ କରିବ ନା କଣ ହବ ନା ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ପର୍ଯ୍ୟନ୍ତ ଇଣ୍ଟୁ 2, ପୁଣି ସେକେଣ୍ଡ ରୁ ଥାର୍ଡ କୁ ଇଣ୍ଟୁ 2। କେବଳ ଅପସନ ଡି ଟା ଆମେ କଣ କହିବା ନା 5ରୁ 15 ଇଣ୍ଟୁ 3 ହଉଛି, 15ରୁ 45 କଣ ହଉଛି ନା ଇଣ୍ଟୁ 3। ଅଲଗା ଆମର କୋଉଟା ହବ ନା ଅପସନ ଡି ହବ। ୟାକୁ 45 କୁ ତମେ ପିଲେ 60 କରିଦବ। ଠିକ ଅଛି। କଣ ହବ ନା into 2 into 2। Next question, question number 17 ଦେଖ ପିଲେ, କଣ କହିଲା ନା ଇଏ ଆମର କୋଡିଂ ର କ୍ୱେଶ୍ଚିନ୍। କଣ ଦେଇଛି ନା A B C Z Y X R Q S କଣ ହବ? ଏ ର ପିଲେ ଜେଡ ଦେଇଛି, କଣ ହବ ନା ଅପୋଜିଟ ଦେଇଛି। ସିମିଲାରଲି ମତେ କୁହ, ଆର ର ଅପୋଜିଟ ରେ ପିଲେ କଣ ଆସେ? ଆଇ ଆସେ। ଆଇ ଟା କୋଉ ଅପସନ ରେ ଅଛି? କେବଳ ଅପସନ ଏ ରେ ଅଛି। ବୁଝିପାରିଲ କି? ଆଉଥରେ କହିବି, ଦେଖ ପିଲେ, ମୁଁ ଦେଖିଲି ଏ ପାଇଁ ଜେଡ ଦେଇଛି, ଏ ର ଅପୋଜିଟ କଣ ଆସିବ? ଜେଡ ଆସିବ। ଆର ଦେଇଛି, ଆର ର ଅପୋଜିଟ କଣ ଆସିବ ନା ମୁଁ କହିବି ଆଇ ରେ ଇଣ୍ଡିଆନ ରେଲୱେ, ଆର ର ଅପୋଜିଟ I ଆସିବ। ଆଇ ଟା କୋଉ ଅପସନ ରେ ଅଛି ନା ମୁଁ କହିଲି କେବଳ ଅପସନ ଏ ରେ ମୋର ଆଇ ଅଛି। ତା ମାନେ ମୋ ଆନ୍ସର ହେଇଗଲା ପିଲେ, ହେଇଗଲା। ଠିକ ଅଛି। ନେକ୍ସଟ 18 ନମ୍ବର ପିଲା କଣ କହିଲା ନା Ram is 13 from the left end and there are 25 students standing in a row. ସେ କଣ କହିଲା ନା ଗୋଟାଏ ଧାଡିରେ 25ଟା ଛୁଆ ଅଛନ୍ତି। ପିଲେ, ଧାଡିର ରାଇଟ ହେଲା ଇଏ ରାଇଟ, ଧାଡିର ଲେଫ୍ଟ ହେଲା ଏପଟେ। ସେ କଣ କହିଛି ନା ଧାଡିରେ ରାମ ଅଛି ଲେଫ୍ଟ ରୁ କେତେ ନମ୍ବରରେ ନା 13 ନମ୍ବରରେ। ରାମ ଏଇଠି ଅଛି ପିଲେ କେତେ ନମ୍ବର? 13 ନମ୍ବରରେ। ରାମର ର୍ୟାଙ୍କ ଟା ପିଲେ ଲେଫ୍ଟ ରୁ କେତେ ଅଛି ନା 13। କହିଲା କଣ, ଧାଡିରେ ସମୁଦାୟ କେତେଟା ପିଲା ଅଛନ୍ତି ନା 25ଟା ପିଲା ଅଛନ୍ତି। ପଚାରିଲା କଣ, then how many students are in the left of Ram? ରାମର ବାଁରେ କେତେଟା ପିଲା ଅଛନ୍ତି? କଣ କହିଛି ନା ରାମର ବାଁରେ କେତେଟା ପିଲା ଅଛନ୍ତି। ମତେ କୁହ, ରାମ ବାଁରୁ କେତେଟା ଅଛି? 13 ନମ୍ବରରେ ଅଛି। ତ ରାମର ଲେଫ୍ଟରେ ଆଉ କେତେଟା ପିଲା ଥିବେ ପିଲେ? ଆଉ କେତେଟା ଥିବେ ନା 12। 13 ମାଇନସ 1 12, କେତେ ହବ ନା 12 ଜଣ ଥିବେ। ଯଦି ପିଲେ ମୁଁ ଅଛି ଡାହାଣ ଆଡୁ 3 ନମ୍ବରରେ, ଯଦି ଗୋଟାଏ ଧାଡିରେ ଡାହାଣ ଆଡୁ ମୁଁ ଅଛି 3 ନମ୍ବରରେ, 1, 2 ହେଇକି 3ରେ ମୁଁ ଥିବି, ତାହେଲେ ମତେ କୁହ ମୋ ଡାହାଣରେ କେତେ ପିଲା ଥିବେ? ଦୁଇ ଜଣ ଥିବେ କି ନାହିଁ? ମୁଁ ଅଛି ଡାହାଣରୁ 3, ତ ମୋ ଡାହାଣରେ କେତେ ପିଲା ଥିବେ? ଆଉ 1 ଆଉ 2 ଥିବେ। ତାପରେ ମୁଁ ଅଛି 3 ନମ୍ବର, ହଁ କି ନାହିଁ? ଯେମିତି ରାମ କହିଲା କଣ ନା ରାମ ଅଛି ଲେଫ୍ଟ ଟୁ 13, ରାମ ଅଛି ବାଁରୁ 13, ତାହେଲେ ରାମର ବାଁରେ କେତେ ଜଣ ଥିବେ ଆଉ ପିଲେ? କେତେ ଥିବେ ନା 12 ଜଣ ଥିବେ, ହଁ କି ନାହିଁ? ନେକ୍ସଟ 19 ନମ୍ବର ପିଲେ କଣ କହିଛି ନା କହିଛି if tree is coded as, ସେ ଆମକୁ ପିଲେ ଟ୍ରି ର କୋଡ ଦେଇଛି, ଦେନ୍ ପଚାରିଛି କଣ ନା କଲର ର କୋଡ ଟା କଣ ହବ? କହିଲା ଟ୍ରି ର କୋଡ ଦେଲା 20 18 55, ପଚାରିଲା କଲର ର କୋଡ ଟା କଣ ହବ? ଏଇ କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ ମତେ ସମସ୍ତେ କମେଣ୍ଟ ସେକ୍ସନ ରେ ଜଣେଇଦବ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା 20 ନମ୍ବର କହିଲା which face will be opposite to one? ପିଲେ, ସେ ଆମକୁ ଗୋଟାଏ ଡାଇସ ର ସିମିଲାରଲି ପୁଣି ଦୁଇଟା ଫେସ୍ ଦେଇ ଦେଇଛି ଆଉ ପଚାରିଛି କଣ ନା ୱାନ୍ ର ଅପୋଜିଟ ରେ କୋଉ ଫେସ୍ ଟା ରହିବ, ହଁ କି ନାଇଁ? ମତେ କୁହ ପିଲେ, ଯେତେବେଳେ ମୁଁ ଏଇ ଦୁଇଟା ଡାଇସ୍ କୁ କମ୍ପେୟାର କରୁଛି, ତମେ ଦେଖୁଛ କି ନାଇଁ ପିଲେ, ଏଇଠି ଆମର ଦୁଇଟା ଫେସ୍ ସମାନ ଅଛି, 4 ଆଉ 6, 4 ଆଉ 6, ହଁ କି ନାଇଁ? ଦୁଇଟା ଆମେ କଣ ଜାଣିଛେ ପିଲା, ଯେତେବେଳେ ଗୋଟାଏ ଡାଇସ୍ ରେ ଦୁଇଟା କମନ ଫେସ୍ ରହିଯାଏ, ଯେମିତି କି ଏଇଠି ରହିଲା ଆମର କଣ ନା 4 ଆଉ 6, 4 ଆଉ 6, କଣ ହୁଏ ପିଲେ? ଯୋଉ ଦୁଇଟା ଫେସ୍ ରହିଯାଆନ୍ତି, କିଏ କିଏ? 1 ଆଉ 5, ସେମାନେ କଣ ହୁଅନ୍ତି ନା ପରସ୍ପରର ଅପୋଜିଟ ହେଇଯାଆନ୍ତି, ହଁ କି ନାଇଁ? ଯେତେବେଳେ ଦୁଇଟା ଫେସ୍ ଆମର କମନ ହେଇଯାଆନ୍ତି, ଆଉ ଯୋଉ ଦୁଇଟା ଫେସ୍ ଆମର ପିଲେ ରୁହନ୍ତି, ସେମାନେ କଣ ହୁଅନ୍ତି ନା ପରସ୍ପରର ଅପୋଜିଟ। ଯେମିତି କି 1 ର ଅପୋଜିଟ ପିଲେ କିଏ ହେଇଯିବ ନା 5 ହେଇଯିବ। କିଏ ହବ ନା 5 ହେଇଯିବ। ଠିକ ଅଛି, ଓକେ ପିଲେ। ତ ପିଲେ, ଆଜିର କ୍ୱେଶ୍ଚିନ୍ସ ଆମର ଏଇଠି ଆମେ କରିସାରିଲୁ। ଠିକ ଅଛି। ଆଉ ତମକୁ ମୁଁ ଯାହା ବି ପିଲେ ହୋମୱାର୍କ ଦେଇଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ତମକୁ ଯଦି ପିଲେ କ୍ଲାସଟା ଭଲ ଲାଗିଥିବ, ସମସ୍ତେ ଟିକେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ଠିକ ଅଛି, ରହୁଛି ପିଲେ, thank you.